ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବାହାରିଛି ଯିବା ପାଇଁ ଏବେ କଲେଜ। ପାଗଟା ଟିକେ ଯେହେତୁ ଭଲ ନାହିଁ, ବର୍ଷା ପାଗ ହେଇଛି, ତ କ'ଣ କରିବା, ବାହାରି ସାରିଛି ଯେତେବେଳେ ଯିବାକୁ ତ ପଡ଼ିବ ନା। ତ ଚାଲନ୍ତୁ, ଆମେ ଯିବା ଆମ କଲେଜକୁ ଏବେ।
ମୁଁ ଏବେ ବାହାରି ପଡ଼ିଲି ଯିବା ପାଇଁ କଲେଜ ମୋ ସୁନଗାଡ଼ି ଧରିକିରି। ଯେହେତୁ ବସ୍ କ'ଣ ଆସି ଘର ପାଖରେ ଲାଗିବ କି ନାଇଁ ନା, ତ ସେଥିପାଇଁ ତା ଷ୍ଟାଣ୍ଡକୁ ତ ଯିବାକୁ ପଡ଼ିବ, ତା ଷ୍ଟପେଜକୁ। ତ ମୁଁ ଏଠି ସାଇକେଲ ଥୋଇକି ଚାଲିଗଲି ବସ୍ ଯେଉଁଠି ଆସିବ ମୋ ଷ୍ଟପେଜକୁ। ତ ଏଇଠି ବସ୍ ଆସିବ, ତ ମୁଁ ଏଇଠି ଠିଆ ହେଇଥିଲି। ମୁଁ ଯାହା ପାଇଁ ୱେଟ୍ କରିଥିଲି, ଫାଇନାଲି ସିଏ ଆସିଗଲା, ବସ୍ ଆସିଗଲା। ତ ଏବେ ଆମେମାନେ ଯାଉଛୁ କଲେଜ ଅଭିମୁଖେ ବସ୍ରେ। ଆସ୍ତେ ଆସ୍ତେ ଲୋକମାନେ ବସ୍କୁ ଆସୁଥିଲେ, ବସ୍ ବି ପୁରା ଭିଡ଼ ହେଇଗଲାଣି। ମୁଁ ବସ୍ରେ ଏଠି ବସି ପଡ଼ିଛି, ପୁଣି ଫାଷ୍ଟ ସିଟ୍ରେ। ତ ମୁଁ ଏବେ ବସ୍ରୁ ଓହ୍ଲେଇକି ଚାଲିଲି କଲେଜ, କାହିଁକି ନା ରୋଡ଼ ପାଖରୁ କଲେଜ ବାସ୍ କିଛି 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 ବାଟ। ତ ଆମେ ଚାହୁଁଛୁ ଏଠି ସମସ୍ତେ। ତ ଫାଇନାଲି ମୁଁ ଆସିକି ମୋ କଲେଜରେ ପହଞ୍ଚିଗଲି, ଆମ କଲେଜରେ, ଶ୍ରୀ ଶ୍ରୀ ବାୟା ବାବା ମହାବିଦ୍ୟାଳୟରେ। ତ ଚାଲନ୍ତୁ ଦେଖିବା ଆମ କଲେଜ କେମିତିକା, ଚାଲନ୍ତୁ। ଏଇଟା ହେଉଛି ଆମ କଲେଜ। କଲେଜରେ ଟିକେ ଏବେ କାମ ଚାଲିଛି, ତ ସେଥିପାଇଁ ବାଲି ସବୁ ଗଦା ହେଇଛି। କଲେଜକୁ ଆସିକିରି ମୁଁ ଚାଲିଗଲି ଏବେ ଗାର୍ଲସ କମନ୍ ରୁମ୍କୁ। ତ ଏଠି ବହୁତ ସାରା +2 ଝିଅ ପିଲା, +3 ପିଲା ବସିଥିଲେ, କିନ୍ତୁ ମୋ ସାଙ୍ଗମାନେ କାହିଁ ନଜର ଆସୁନାହାନ୍ତି କେଜାଣି, କି ସମସ୍ତେ ଆସିଛନ୍ତି କି ନାହିଁ। ମୁଁ ଏଠି ବସିକିରି ମୋ ସାଙ୍ଗମାନଙ୍କୁ ମୁଁ ୱେଟ୍ କରିଥିଲି, କିନ୍ତୁ କ'ଣ କରିବା, ସେମାନଙ୍କର ତ ଦେଖା ଦର୍ଶନ ହିଁ ନାହିଁ। କଲ୍ କରି ବୁଝି ସାରିଲା ପରେ ଜାଣିବାକୁ ପାଇଲି ଯେ ସେମାନେ ଆଜି ଆସିବେନି। ମୋ ମନଟା ପୁରା ଦୁଃଖ ହେଇଗଲା। ତ ଆମ କଲେଜ ମଝିରେ ଏଇ ଗଛଟି କେଉଁ ଗଛ ଜାଣିଛନ୍ତି? ଇଏ ହେଉଛି ବଉଳ କୋଳି ଗଛ। ଏଥିରେ କୋଳି ବି ହେଇଛି। ମୁଁ ଚାଲିଗଲି ଟିକେ ଆମ ଡିପାର୍ଟମେଣ୍ଟକୁ। ଡିପାର୍ଟମେଣ୍ଟ କବାଟ ଖୋଲିଲା ବେଳକୁ ଏଠି ପିଲା ବସିଥିଲେ। ଏଇଟା ହେଉଛି ଆମ ଡିପାର୍ଟମେଣ୍ଟ। ଆପଣମାନଙ୍କୁ ଆମ ଡିପାର୍ଟମେଣ୍ଟଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଏଠି ପିଲାମାନେ ବସିଥିଲେ। ଦେଖୁନାହାନ୍ତି ଏ ପିଲାଟାକୁ, କ୍ଲାସରେ ବସିକିରି ପାଠ ପଢ଼ୁନି, ଏଠି କ'ଣ କରୁଛି? ଏଠି ସେ ଫ୍ରି ଫାୟାର ଖେଳୁଛି ପରା। ଆସନ୍ତୁ ଦେଖିବେ ଆମ କଲେଜର ବ୍ୟାକ୍ ଗେଟ୍। ଏଇଟା ହେଉଛି ଆମ କଲେଜର ବ୍ୟାକ୍ ଗେଟ୍, ଆଉ ଏଇଟା ହେଉଛି ସାଇନ୍ସ ବ୍ଲକ୍। ଏଇଠାରେ ସାଇନ୍ସ ପିଲା ପଢ଼ନ୍ତି ଆଉ ସେପଟେ ଆର୍ଟ୍ସ ପିଲା। ଏଠି ବହୁତ ସୁନ୍ଦର ଗଛ ଫଛ ଲଗାହେଇଛି, ପୁରା ପାର୍କ ଭଳିଆ ହେଇଛି। ଦେଖନ୍ତୁ, ଇଏ ହେଉଛି ଆମ କଲେଜର ବ୍ୟାୟାମଶାଳା, ଯୋଉଠିକି ଯୋଗ ଶିଖା ହୁଏ। ଆମ କଲେଜରେ ବ୍ୟାୟାମଶାଳା ବି ଅଛି। କ୍ଲାସ୍ ହେରିକା ସାରିକିରି ମୁଁ କଲେଜକୁ ବାଏ ବାଏ କରିକିରି ଏବେ ଚାଲିଲି ଘରକୁ ଯିବା ପାଇଁ। କଲେଜରୁ ମୁଁ ଏବେ ବାହାରିକି ଚାଲି ଆସିଲି। କଲେଜ ଆଗରେ କିଏ ଦେଖୁନାହାନ୍ତି, ଗାଈ ଠିଆ ହେଇଛି, ଆଉ ଏଠି ପିଲାମାନେ ଗୁପଚୁପ୍ ବି ଖାଉଛନ୍ତି, କିନ୍ତୁ ମୁଁ ଖାଇବିନି, ମୋ ଦେହ ଖରାପ ପରା। ତ ମୁଁ ଏବେ ଚାଲିଲି ବସ୍ ଷ୍ଟପ୍କୁ, ସେଠି ବସ୍କୁ ୱେଟ୍ କରିବା ପାଇଁ। ମୋ ପେଟରେ ଦୌଡ଼ିଲାଣି ମୂଷା। ମୁଁ ଏଠି ଖାଇ ଦେଇଥିଲି ବରା କଷା। ଖାଇସାରିଲା ପରେ ମୁଁ ଚାଲି ଯାଇଥିଲି ବସ୍କୁ ୱେଟ୍ କରିବା ପାଇଁ। ଏଠି ତ ବହୁତ ଜଣ ବସ୍କୁ ହିଁ ୱେଟ୍ କରିଛନ୍ତି ଯିବା ପାଇଁ। ଫାଇନାଲି ଆସି ଯାଇଥିଲା ବସ୍, ତ ମୁଁ ଏଠି ବସି ପଡ଼ିଥିଲି। କି ପବନ ଜୋରେ ହଉଥିଲା। ବସ୍ରେ ଥିଲା ବହୁତ ଭିଡ଼ ଆଉ ସବୁ ସିଟ୍ ହେଇଯାଇଥିଲା ଫିଲଅପ୍। ଆଉ ଗୋଟେ ନୂଆ କଥା ଦେଖନ୍ତୁ, ଆମ ବସ୍ରେ ଲାଗିଛି ଟିଭି, ଟିଭିରେ ବାଜୁଛି ଗୀତ, ସମସ୍ତେ ପୁରା ଏନ୍ଜୟ କରିକି ଯାଉଛନ୍ତି।
ଓହ୍ଲେଇକି ମୁଁ ମୋ ସୁନଗାଡ଼ି ନେଇକି ଚାଲିଲି ଘରକୁ ଯିବା ପାଇଁ।
ମୁଁ ଆସି ଘରେ ପହଞ୍ଚିଗଲି। ଏବେ ତ ଯାଉଛି, ଭୋକ ଲାଗିଲାଣି ଖାଇବା ପାଇଁ।
ଏଠି ବସି ପଡ଼ିଛି ଖାଇବା ପାଇଁ। ଦେଖୁନାହାନ୍ତି, ବର୍ଷା ରାଣୀ କେତେ ଜୋରରେ ଆସିଲାଣି, ଡାକ ମଧ୍ୟ ଛାଡ଼ିଲାଣି।